ନେଇଗଲା। ଆମେ କଣ ପାଇବୁ? କେତେ ବଡ ନେଇକି ଗଲେଣି।
କାଲି କେନ୍ଦ୍ରାପଡ଼ା ଜିଲ୍ଲାରେ କୁମ୍ଭୀର ଆତଙ୍କ ରଚିଥିଲା। ଦର୍ଶକ ବନ୍ଧୁ, ରାଜକନିକା ଥାନା ଅନ୍ତର୍ଗତ ଡିଆ ଗାଁରେ ଗୋଟିଏ ବଡ଼ ଅଘଟଣ ଘଟିଲା। ସାଧାରଣତଃ ନଈକୂଳିଆ ଲୋକମାନେ ବିଶ୍ୱାସ କରନ୍ତି ଡଙ୍ଗା ପାଖକୁ କୁମ୍ଭୀର ଆସେନା। କଥା ଛଳରେ କୁହାଯାଏ ଡଙ୍ଗାର ଆଉ କୁମ୍ଭୀରର କୁଆଡ଼େ ଭାଇ ବୋହୂର ସମ୍ପର୍କ। ଡଙ୍ଗା ଥିଲେ କୁମ୍ଭୀର ଯାଏ ନା, କୁମ୍ଭୀର ପାଖକୁ ଡଙ୍ଗା ବି ଆସେନା। ଦର୍ଶକ ବନ୍ଧୁ, ଯଦି କୁମ୍ଭୀର ଥାଏ ଡଙ୍ଗା ଯାଏ, ତେବେ କୁମ୍ଭୀର ପଳାଏ। କିନ୍ତୁ କାଲି ଗୋଟିଏ ବିପରୀତ କଥା ଦେଖିବାକୁ ମିଳିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଡିଆ ଗାଁରେ ଗୋଟିଏ ବଡ଼ ଧରଣର ଅଘଟଣ ଘଟିଲା। ପରମେଶ୍ୱର ବେହେରାଙ୍କୁ କୁମ୍ଭୀର ଡଙ୍ଗା ଉପରୁ ଟାଣିନେଲା। ସକାଳୁ ସକାଳୁ ଏ ଖବର ପୁରା ରାଜ୍ୟରେ ଚର୍ଚ୍ଚା ହେଲା। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ବି ପରମେଶ୍ୱରଙ୍କର କିଛି ଖୋଜ ଖବର ମିଳିନି। ଲୋକ କହୁଛନ୍ତି ସମସ୍ତଙ୍କ ଆଗରେ କୁମ୍ଭୀର ଟାଣିନେଲା। ଦର୍ଶକ ବନ୍ଧୁ, ଘାଟ ପାରି ହେବା ପାଇଁ ଘାଟକୁ ଅନାଇ ବସିଥିଲେ ପରମେଶ୍ୱର ବେହେରା। ଡଙ୍ଗାକୁ ଚଢ଼ୁଥିଲେ। ଠିକ୍ ଡଙ୍ଗାକୁ ଚଢ଼ିବା ସମୟରେ ଲକ୍ଷ୍ୟ କରିଥିବା କୁମ୍ଭୀରଟି, ଖରସ୍ରୋତା ନଦୀରେ ପଇଁତରା ମାରୁଥିବା କୁମ୍ଭୀରଟି ସିଧା ତାଙ୍କୁ ଟାଣିନେଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଘଟଣାସ୍ଥଳରେ ରାଜକନିକାର ଦମକଳ ବାହିନୀ, ସ୍ଥାନୀୟ ଲୋକେ ସମସ୍ତେ ଖୋଜାଖୋଜି କରୁଛନ୍ତି। ଏପଟେ ଝିଅ କାନ୍ଦି କାନ୍ଦି କହୁଛି, କାଲିଠାରୁ ବାପାକୁ ନେଲାଣି, କୋଉଠି ରଖିଥିବ, କେମିତି କ'ଣ କରିଥିବ କିଏ ବା ଜାଣିଛି। ଦର୍ଶକ ବନ୍ଧୁ, ଘରେ ଖାଇବା ପିଇବା ନାହିଁ। କାଲିଠାରୁ ବୁଢ଼ା ବାପାକୁ ଯେ ଟାଣି ନେଇଛି କୁମ୍ଭୀର, ଏପର୍ଯ୍ୟନ୍ତ ବି ପତା ମିଳୁନି। ଝିଅଟିଏ କଇଁ କଇଁ ହୋଇ କାନ୍ଦି କାନ୍ଦି ଅନେକ କିଛି କଥା କହୁଛି।
ସାଙ୍ଗେ ସାଙ୍ଗେ ବୁଟ ବୁଟି ତାକୁ ଖୋଜିବା ପାଇଁ ଗଲା। ସାଙ୍ଗେ ସାଙ୍ଗେ ଆଉ ଜଣେ ଡେଲିଭରି ଲୋକ ଆଇଲେ, ସ୍ତ୍ରୀ ଲୋକ ଯିବା ପାଇଁ ତାଙ୍କ ପାଇଁ ଘାଟ ନାହିଁ। ସେ ଏଇଠି ଶୋଇକି ଚିତ୍କାର କରୁଥିଲେ। କ'ଣ ଗୋଟେ ଘାଟ ଉପରେ ଗାଁର 2000 ଲୋକ ନିର୍ଭର। ସରକାର ଖାଲି ଆଉଛନ୍ତି ଭୋଟ ପାଇଁ, ଭୋଟ ନେଇକି ପଳାଉଛନ୍ତି। ଏଇ ବଢ଼ି ପାଣି ହେଲା ବି ଟିକେ ଦେଖିବାକୁ ଆସିଲେ ନା। ଖାଲି ବଢ଼ି ପାଣି ଛାଡ଼ରେ ଆସିକି କ'ଣ ଚୁଡ଼ା ମୁଣ୍ଡେଇ ରିଲିଫ ଦେଇ ଦେଇକି ପଳେଇଲେ। ଆଉ ଏଇଟା ହେଉଛି ଆମ ଜୀବନରେ କ'ଣ? ଚୁଡ଼ା ଖାଇକି ନଈ ଚାରିପଟେ ବସିକି ଆମେ ଖାଲି ବଞ୍ଚିକି ରହିବୁ ନା କ'ଣ?
Bureau report, Odisha Bhaskar.